ନମସ୍କାର, ଘର ରାନ୍ଧଣା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମାଛ ହଳଦୀ ପାଣି। ଏହାକୁ କେତେକ ସ୍ଥାନରେ କାଞ୍ଜି ପାଣି ମଧ୍ୟ କୁହାଯାଏ।
ଏଠାରେ ମାଛ ହଳଦୀ ପାଣି ବନେଇବା ପାଇଁ ମୁଁ 10 ପିସ୍ ମାଛକୁ ଭଲକରି କାତି ଛଡ଼େଇ ପରିଷ୍କାର କରି ଧୋଇକି ନେଇଯାଇଛି ଏବଂ ସେଥିରେ 1 ଚାମଚ ହଳଦୀ, 1 ଚାମଚ ଚାଉଳ ଚୁନା ଏବଂ 1 ଚାମଚ ଲୁଣ। ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ମୁଁ ଏଠାରେ ଏସବୁ ଜିନିଷ ନେଇକି ଭଲକରି ଗୋଳେଇ ଦେଇଛି। ଏଠାରେ ଚାଉଳ ଚୁନା ଦେବା ଦ୍ୱାରା ପିସ୍ ଗୁଡ଼ିକ ଖଣ୍ଡ ଖଣ୍ଡ ହେଇକି ରହେ ଭାଜିଲା ବେଳେ। ଆପଣ ଚାହିଁଲେ ଚାଉଳ ଚୁନା ଦେଇପାରିବେ କିମ୍ବା ଆପଣ ସେଟାକୁ ନ ଦେଇ ବି ପାରିବେ। ଆମେ ଏପରି ଭଲକରି ଗୋଳେଇ ଦେଇକିରି ଏସବୁ ହଳଦୀ, ଲୁଣ ଏବଂ ଚାଉଳ ଚୁନାକୁ ଗୋଳେଇ ଦେଇକିରି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରି ରଖିଦେବା, ଯାହାଫଳରେ କି ମାଛ ପିସ୍ ଭିତରକୁ ଭଲକରି ଲୁଣ ହଳଦୀ ଭିଦିଯିବ। ଆମେ ଏପରି ଗୋଳେଇକି ତାକୁ ରଖିଦେବା 15ରୁ 20 ମିନିଟ୍ ଯାଏଁ। ଏବେ 20 ମିନିଟ୍ ହେଇଯାଇଛି। ଆମେ ବର୍ତ୍ତମାନ ମାଛକୁ ଭାଜି ନେବା। ସେଥିପାଇଁ ମୁଁ ଏକ ଫ୍ରାଇଂ ପ୍ୟାନ୍କୁ ଗରମ କରି ନେଇଛି ଏବଂ ଫ୍ରାଇଂ ପ୍ୟାନ୍ ଗରମ ହେଇଗଲା ପରେ ମୁଁ ସେଥିରେ 2ରୁ 3 ଚାମଚ ତେଲ ଦେଇ ତେଲ ଗରମ ହେଇଗଲା ପରେ ମାଛ ଗୁଡ଼ିକ ଭାଜି ନେବି। ମାଛ ହଳଦୀ ପାଣି ପାଇଁ ଆମେ ମାଛ ଗୁଡ଼ିକ ଭାଜିବା ସମୟରେ ଏହାକୁ ଅଧିକ କଡ଼ା କରି ଭାଜିବାନି, ଏହା ଯେପରି ଟିକେ ନରମ ଥିବ, ଯାହାଫଳରେ କି ଆମେ ତାକୁ ତରକାରୀରେ ପକାଇ ପାରିବା ଏବଂ ଏହା କେବଳ ଭାଜି ହେଇଥିବ, ବହୁତ ଟାଣ କରି କିମ୍ବା କଡ଼ା କରି ଭାଜିବାର ଆବଶ୍ୟକତା ନାହିଁ। ଆମେ ଏହିପରି ମାଛ ଗୁଡ଼ିକୁ ଫୁଲ୍ ଫ୍ଲେମ୍ ଦେଇକରି 5ରୁ 10 ମିନିଟ୍ ଭିତରେ ଯେପରି ତାହା ଭାଜି ହେଇଯିବ, ଦୁଇ ପଟ ସାଇଡ଼କୁ ଭଲକରି ଓଲଟେଇକିରି ଭାଜି ନେବା। ଏବଂ ଭାଜି ସାରିଲା ପରେ ଦେଖନ୍ତୁ, ପିସ୍ ଗୁଡ଼ିକ ଯେପରି ଏପରି ନରମ ରହିବ, ବହୁତ କଡ଼ା ହେଇକି ଭାଜିବା ଉଚିତ ନୁହଁ ମାଛ ହଳଦୀ ପାଣି ପାଇଁ। ଦେଖନ୍ତୁ, ମାଛ ଗୁଡ଼ିକ କିପରି ଭାଜି ହେଇଯାଇଛି ଏବଂ ନରମ ଅଛି, ବହୁତ କଡ଼ା ହୋଇନାହିଁ। ମାଛ ଭଜା ହୋଇଗଲା ପରେ ଚାଲନ୍ତୁ ଦେଖିବା ମାଛ ହଳଦୀ ପାଣି ବନେଇବାର ବିଧି। ଏଠାରେ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଉଛି ଲୁଣ, ହଳଦୀ, ଫୁଟଣ, ହେଙ୍ଗୁ, ସୋରିଷ ତେଲ। ମୁଁ ଏଠାରେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପ୍ୟୁରି କରିକି ନେଇଯାଇଛି। ଆପଣ ଚାହିଁଲେ ଏହା ବଦଳରେ ତୋରାଣି କିମ୍ବା ଆମ୍ବୁଲ ମଧ୍ୟ ଖଟା ପାଇଁ ୟୁଜ୍ କରିପାରିବେ। 2ଟି କଞ୍ଚା ଲଙ୍କାକୁ ମଝିରୁ 2 ଫାଳ କରି ନେଇଯାଇଛି। 8ରୁ 10 କୋଲା ରସୁଣକୁ ଭଲ ଭାବରେ ଛେଚିକି ନେଇଛି ଏବଂ କିଛି ଭୃସୁଙ୍ଗା ପତ୍ରକୁ ନେଇଛି। ତେବେ ହଳଦୀ ପାଣିକୁ ବନେଇବା ପାଇଁ ମୁଁ ଏଠାରେ ଗୋଟିଏ ଜାଗା ନେଇଯାଇଛି ଏବଂ ତାକୁ ଗରମ କରି ସେଥିରେ 2 ଚାମଚ ସୋରିଷ ତେଲ ଢାଳିଲି ଏବଂ ସୋରିଷ ତେଲ ଭଲକରି ଗରମ ହେଇଗଲା ପରେ ସେଥିରେ 1 ଚାମଚ ଫୁଟଣ ଫୁଟେଇ ଦେବି। ଫୁଟଣ ଭଲକରି ଫୁଟିଗଲା ପରେ ସେଥିରେ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବି। ତାପରେ ମୁଁ ସେଥିରେ ଭୃସୁଙ୍ଗା ପତ୍ରକୁ ଦେଇଦେବି ଏବଂ କିଛି ହେଙ୍ଗୁ ଦେଇଦେବି। ହେଙ୍ଗୁ ଏଠାରେ ଆମେ ବାସ୍ନା ପାଇଁ ଦେଇଥାଉ, ଅଳ୍ପ ଟିକେ ହେଙ୍ଗୁ ପକାଇଲେ ଗୋଟେ ଅଲଗା ବାସ୍ନା ଆସେ ଏବଂ ଏଇ ତରକାରୀର ସ୍ୱାଦ ବହୁତ ବଢ଼ିଆ ଲାଗିଥାଏ। ତାପରେ ମୁଁ ଏଠି ଛେଚିକି ରଖିଥିବା ରସୁଣକୁ ଏଠାରେ ଦେଇଦେବି ଏବଂ ରସୁଣକୁ ବେଶୀ ଭାଜିବି ନାହିଁ, ଟିକିଏ ଭାଜି ନେବି, ବହୁତ ଅଧିକ ଭାଜିବି ନାହିଁ। ତେବେ ରସୁଣ ଟିକେ ଭାଜି ହୋଇଗଲା ପରେ ମୁଁ ରଖିଥିବା ଟମାଟୋ ପ୍ୟୁରିକୁ ଏଠାରେ ଦେଇଦେଉଛି ଏବଂ ତାକୁ ଭଲକରି ଘାଣ୍ଟି ନେବି। ଏଠାରେ ମୁଁ କଲର୍ ପାଇଁକା ହାଫ୍ ଚାମଚ ହଳଦୀ ଦେଇଛି। ଆମେ ମାଛରେ ଅଲରେଡ଼ି ହଳଦୀ ଆଡ଼୍ କରିଛେ, ତେଣୁ ଏଠି ବେଶୀ ହଳଦୀ ଦେଉନି, ଅଳ୍ପ କଲର୍ ପାଇଁକା ହାଫ୍ ଚାମଚ ହଳଦୀ ଦେଇଛି। ହଳଦୀ ଦେଲା ପରେ ୟାକୁ ଭଲକରି 3ରୁ 4 ମିନିଟ୍ ପାଇଁ ଆମେ ଏମିତି ଭଲକରି ଘାଣ୍ଟି ନେବା, ମିଶାଇ ନେବା। ଏଠାର ଯେପରି ମସଲାର ଗୋଟେ ବାସ୍ନା ବାହାରିବ, ଟିକେ ଭଲ କରି ୟାକୁ ଏମିତି ମିଶାଇ ନେବା।
ମସଲା ଭଲକରି ଭାଜି ହେଇଗଲା ପରେ ମୁଁ ଏଠାରେ ହାଫ୍ ଚାମଚ ଲୁଣ ଦେଉଛି। ଲୁଣ ଆପଣ ଆପଣଙ୍କ ସ୍ୱାଦ ହିସାବରେ ଦେଇପାରିବେ, କମ୍ ବେଶୀ କରିପାରିବେ। ଖଟା, ରାଗ ଏବଂ ଲୁଣ ସେଇଟା ଆପଣ ନିଜ ହିସାବରେ, ନିଜ ସ୍ୱାଦ ହିସାବରେ ଦେଇପାରିବେ।
ମସଲା ଭଲକରି କଷି ହୋଇଗଲା ପରେ ଆମେ ଏଥିରେ ଗୋଟିଏ ଗ୍ଲାସ୍ ପାଣି ଦେଇଦେବା ଏବଂ ମସଲା ଆଉ ପାଣିକୁ ଭଲ ଭାବରେ ମିଶାଇ ଦେଇ 3ରୁ 4 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦେବା। 3-4 ମିନିଟ୍ ପରେ ପାଣି ଏପରି ଫୁଟିବାକୁ ଲାଗିଲାଣି ଏବଂ ଏପରି ଝୋଳ ଫୁଟିଗଲେ ଆମେ ଏଥିରେ ମାଛ ଦେଇଦେବା ଏବଂ ମାଛ ଦେଇସାରିଲା ପରେ ଆକୁ ପୁଣି ଆଉ ଥରେ 3ରୁ 4 ମିନିଟ୍ ପାଇଁ ଫୁଟିବାକୁ ଦେବା। ଆମେ ମାଛକୁ ଏପଟ ସେପଟ କରି ଭଲ ଭାବରେ, ଯେପରି ଏଥିରେ ଝୋଳ ଭଲ ଭାବରେ ଭିଜି ପାରିବ, ସେପରି ଆମେ ଏପଟ ସେପଟ କରି ଘାଣ୍ଟି ନେବା ଏବଂ କିଛି ସମୟ ଫୁଟିଲା ପରେ ଆମେ ଚୁଲି ବନ୍ଦ କରିନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମାଛ ହଳଦୀ ପାଣି। ଏହା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ ଏବଂ ଏହା ବନେଇବା ମଧ୍ୟ ବହୁତ ସହଜ। ଆପଣ ନିଶ୍ଚୟ ଘରେ ଏହାକୁ ଟ୍ରାଏ କରିବେ ଏବଂ କିପରି ବନିଲା ଆମକୁ ଜଣେଇବେ।